ବୟସ ମାତ୍ର 8, ଖେଳକୁଦ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ସେ। ଆମେ କହୁଛୁ ଦେବଗଡ଼ 5 ନମ୍ବର ୱାର୍ଡର ବାସିନ୍ଦା ସୁନୀଲ ବେହେରାଙ୍କ ପୁଅ ମହାବୀର ସମ୍ପର୍କରେ। ପାଣି ଜମିଯିବାରୁ ଗୋଡ଼ରୁ ମୁହଁ ପର୍ଯ୍ୟନ୍ତ ଫୁଲି ଯାଇଛି, ହେଲେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି ବାପା ମା।
ମହାବୀର ବେହେରା 8 ବର୍ଷର ଏହି ପିଲାଟି ଭୋଗୁଛି ଅସହ୍ୟ ଯନ୍ତ୍ରଣା। ଯେଉଁ ବୟସରେ ପିଲାଏ ହସି ଖେଳି ଦିନ କାଟିବା କଥା, ସେଇ ବୟସରେ ସେ ବେଡ୍ରୁ ଉଠୁନି। ଦେବଗଡ଼ 5 ନମ୍ବର ୱାର୍ଡର ସୁନୀଲ ବେହେରାଙ୍କ ପୁଅ ମହାବୀରର ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ବର୍ଷେ ତଳେ ପାଣି ଜମିବାରୁ ମୁହଁ, ଗୋଡ଼, ହାତ, ପେଟ ସବୁ ଫୁଲି ଯାଇଛି। ଯେଉଁଠି ଭଙ୍ଗା କୁଡ଼ିଆରେ ପେଟ ପାଇଁ ସଂଘର୍ଷ ଚାଲିଛି, ସେଠି ଚିକିତ୍ସା କଥା ପଚାରେ କିଏ?
8 ବର୍ଷର ଛୁଆଟି ଆଉ ଅକର୍ମଣ୍ୟ ହୋଇଗଲା ଆଜ୍ଞା, ପେଟ ଟିକେ ଫୁଲିଗଲା। ଆଉ ଆଜ୍ଞା, ଆଉ ଆମେ ବୁର୍ଲା ଦେବଗଡ଼ ହସ୍ପିଟାଲକୁ ନେଇଥିଲୁ। ସେଠି ବି କହିଲେ ଯେ ନାଇଁ, ବୁର୍ଲା ନିଅ ଆଜ୍ଞା। ବୁର୍ଲା ନେଇକି ଆଜ୍ଞା କଟକ ବି ନେଇଥିଲୁ। ଆଉ କଟକ ବାଲା ବି କହିଲେ 30,000 ଟଙ୍କା ପଡ଼ିବ, ଆଉ ଛୁଆଟିକୁ ଭଲ କରବ ହେଲେ କହିଲେ ଆଜ୍ଞା।
ଲେଖିଲେ ବୁର୍ଲା ନିଅ, ଏ ଯୋଉ କଟକ ଫରୁଏ କଲେ, ହେଠୁ କହିଲେ ନେଇଛ, ପେଟ ତ କମଲାନି, ନାଇଁ କମଲା, ଆଉ ତମେ ହେଠିକି ନିଅ, ମେସିନ୍ ଅଛି ଦେଖ। ଆମେ ନେଲୁନି, ହେଠୁ ଘରକୁ ମୁଇଁ ଆଣି ଆଇଲି।
ମହାବୀର ଚିକିତ୍ସା ପାଇଁ ପ୍ରଥମେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବୁର୍ଲା ବଡ଼ ଡାକ୍ତରଖାନା ଏବଂ କଟକ ନିଆଯାଇଥିଲା ଚିକିତ୍ସା ପାଇଁ। ତେବେ ପୁଅର ଚିକିତ୍ସା ପାଇଁ ସୁନୀଲ ଧାର ଉଧାର କରି ଯେଉଁ ଟଙ୍କା ନେଇଯାଇଥିଲେ, ସେ ସବୁ ସରିଗଲା। ତେଣୁ ଅଧାରୁ ଚିକିତ୍ସା ବନ୍ଦ କରି ପୁଅକୁ ଘରକୁ ଫେରାଇ ଆଣିଥିଲେ ସୁନୀଲ।
ବହୁତ ବି ଚିକିତ୍ସା କଲାଣି, ତା ହାତରେ ନିରାଶ ହେଇକିନି ପଇସା ପତ୍ର ହାତରେ ତାର କିଛି ନାହିଁ। କୁଲି ମଜୁରୀ କଲେ ଖାଉଛନ୍ତି, କାଠ ଗୁଛା ହେଲେ ବିକିକି ଖାଉଛନ୍ତି। ସେମାନେ ବଡ଼ ବଡ଼ ମେଡ଼ିକାଲ ନର୍ସିଂହୋମ୍ ମାନଙ୍କୁ ଡକ୍ଟରମାନେ କହୁଛନ୍ତି, ସେମାନେ କେଉଁଠିକି ନେବେ? ସରକାର କିଛି ମିଳନ୍ତା ସାହାଯ୍ୟ, କିଛି ହୁଅନ୍ତା ହେଲେ ସେ ଭଲ ହେଇପାରନ୍ତା। ଆଉ
ଏ ଅଙ୍ଗନବାଡ଼ିରେ ବି ଆମର ପଢ଼ୁଥିଲା, ହେଲେ ତାଙ୍କର ତ ପରିସ୍ଥିତି ଭଲ ନାହିଁ। କିଛି ସରକାର ସାହାଯ୍ୟତା ପାଆନ୍ତେ ବୋଲେ ଛୁଆଟାକୁ ଟିକେ ଭଲ କରି ଚିକିତ୍ସା କରତେ। ଆଉ ଛୁଆଟା ପୁରା ଗୋଟା ରଙ୍ଗେ ଫୁଲି ଯାଇଛି। ଆମେ ଆସିଥିଲୁ ଦେଖିକିରି ଆଉ ଗୋଟେ ଯାଉଛୁ। ଆଉ
ସୁନୀଲଙ୍କ ଡାହାଣ ହାତଟି କିଛି ବର୍ଷ ତଳେ ଭାଙ୍ଗି ଯାଇଥିଲା। ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହୋଇଗଲେ ସେ। ଗୋଟିଏ ହାତରେ କୁଲି ମଜୁରୀ କରି ସଂସାର ଚଳାଉଥିବା ସୁନୀଲ ପୁଅର ଚିକିତ୍ସା ପାଇଁ କେଉଁଠୁ ଆଣିବେ ଅର୍ଥ? ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।